ଅଗ୍ନିକାଣ୍ଡରେ ଗାଈ ଗୁହାଳ ପୋଡ଼ି ପାଉଁଶ ହୋଇଛି। ନିଆଁରେ ପୋଡ଼ି ହୋଇ 10 ଗାଈ ଗୁରୁତର ହୋଇଛନ୍ତି। ପୁରୀ ଜିଲ୍ଲାରୁ ଖବର ଆସୁଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଉଦୟଗିରି ଗାଁରେ ଘଟିଛି ଏଭଳି ଏକ ଅଗ୍ନିକାଣ୍ଡ। ମଶା ଦାଉରୁ ଗୋରୁଙ୍କୁ ରକ୍ଷା କରିବାକୁ ଗୁହାଳ ନିକଟରେ ଧୂଆଁ ଦିଆଯାଇଥିବା ବେଳେ ସେଥିରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଗୋଟିଏ ଗୁହାଳରୁ ନିଆଁ ଲାଗି ଅନ୍ୟ ଗୁହାଳକୁ ବ୍ୟାପିଥିଲା। ଫଳରେ ଦୁଇଟି ଗୁହାଳ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଗାଁରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସେହିପରି ମାଲକାନଗିରି ଚିତ୍ରକୋଣ୍ଡା ସରକାରୀ କଲୋନୀରେ ଅଗ୍ନିକାଣ୍ଡ ଘଟିଛି। ଜଣେ ବ୍ୟବସାୟୀଙ୍କର ଗୋଦାମ ଘରେ ନିଆଁ ଲାଗି ପ୍ରାୟ 3 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଅଭିଯୋଗ ହୋଇଛି। କିଭଳି ସ୍ଥିତିରେ ନିଆଁ ଲାଗିଲା ତାହା କିନ୍ତୁ ଜଣାପଡ଼ି ନାହିଁ। ଏ ଦୁଇଟି ଚିତ୍ର ଆମେ ଦେଖାଉଛୁ ଯେ ପୁରୀରୁ ଗୋଟେ ଖବର ଆସୁଛି, କୃଷ୍ଣପ୍ରସାଦ ଅଞ୍ଚଳରେ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି। ଗୁହାଳରେ ନିଆଁ ଲାଗିଛି। ମଶା ଦାଉରୁ ରକ୍ଷା ପାଇବା ପାଇଁ ଗୋରୁଙ୍କୁ ଧୂଆଁ ଦିଆଯାଇଥିଲା ଏବଂ ଏହା ଫଳରେ ପରବର୍ତ୍ତୀ ସମୟରେ ନିଆଁ ଲାଗିଛି କାରଣବଶତଃ, ଏବଂ ଏହାପରେ 10ରୁ ଅଧିକ ଗୋରୁ ଯେଉଁମାନେ କି ଏଥିରେ ଆହତ ହୋଇଛନ୍ତି। ଅନ୍ୟପଟେ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳର ଚିତ୍ର, ଯେଉଁଠି ଦୋକାନ ଘର ଜଳି ପୋଡ଼ି ପାଉଁଶ ହୋଇଛି। ଅଗ୍ନିକାଣ୍ଡ ଯୋଗୁଁ ଏଭଳି ଭାବରେ ଛାରଖାର ହୋଇଛି ଦୁଇଟି ସ୍ଥାନ ଯେ ଦେଖିବା ମାଲକାନଗିରି ଏବଂ ପୁରୀ ଜିଲ୍ଲାରୁ ମଧ୍ୟ ଦୁଃଖଦ ଖବର ଆସୁଛି ଅଗ୍ନିକାଣ୍ଡକୁ ନେଇ ଯେ ଅଗ୍ନିକାଣ୍ଡରେ ଗୋଟେ ଗାଈ ଗୁହାଳ ପୋଡ଼ି ପାଉଁଶ ହୋଇଛି। ନିଆଁରେ ପୋଡ଼ି ହୋଇ 10 ଗାଈ ମଧ୍ୟ ଗୁରୁତର ହୋଇଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ଉଦୟଗିରି ଗାଁରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି ଏବଂ କାରଣ ହେଉଛି ଯେ ମଶା ଦାଉରୁ ଗୋରୁଙ୍କୁ ରକ୍ଷା କରିବା ପାଇଁ ଗୁହାଳ ନିକଟରେ ଧୂଆଁ ଦିଆଯାଇଥିଲା ଏବଂ ଏଥିରେ ଅଗ୍ନିକାଣ୍ଡ ହୋଇଛି। ଏଭଳି ଭାବରେ ଗୁହାଳଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି।